ସହରରେ ଶାନ୍ତି ଶୃଙ୍ଖଳାର ସହ ହୋଲି ପାଳନ ନେଇ ପୋଲିସର ପ୍ରସ୍ତୁତ ରହିଛି। ପୋଲିସ ପ୍ରଶାସନ ପକ୍ଷରୁ ସହରବାସୀଙ୍କ ନିରାପତ୍ତା ତଥା ସୁରକ୍ଷା ନିମନ୍ତେ ବ୍ୟାପକ ସଚେତନତା କରିବା ସହ ଫ୍ଲାଗ ମାର୍ଚ୍ଚ କରିଛି। ଜୟପୁର ଉପଖଣ୍ଡ ପୋଲିସ ଅଧିକାରୀ ଅର୍ଚ୍ଚନା ମିତ୍ତଲଙ୍କ ନିର୍ଦ୍ଦେଶ କ୍ରମେ ଜୟପୁର ଟାଉନ ଥାନା ଅଧିକାରୀ ଉଲ୍ଲାସ ଚନ୍ଦ୍ର ରାଉତଙ୍କ ନେତୃତ୍ୱରେ ଥାନା ପୋଲିସ କର୍ମଚାରୀ ଜୟପୁର ସହରରେ ମୁଖ୍ୟ ଟ୍ରାଫିକ ଛକଠାରୁ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ମାର୍ଗ ଦେଇ ପାୱାର ହାଉସ୍ ଛକ ପର୍ଯ୍ୟନ୍ତ ପୋଲିସ ପ୍ରଶାସନର ଫ୍ଲାଗ ମାର୍ଚ୍ଚ ଏବଂ 112 ଜରୁରୀକାଳୀନ ପେଟ୍ରୋଲିଂ ଗାଡ଼ି ଜୟପୁର ସହରରେ ହୋଲି ପର୍ବକୁ ଶାନ୍ତିପୂର୍ଣ୍ଣ ଓ ସୁରକ୍ଷିତ ଭାବେ ପାଳନ କରିବା ପାଇଁ ସଚେତନତା ବାର୍ତ୍ତା ଦେଇଛନ୍ତି। ଏହି ବାର୍ତ୍ତାରେ ଜବରଦସ୍ତ କୌଣସି ଲୋକଙ୍କୁ ହୋଲି କିମ୍ବା ପାଣି ପକାନ୍ତୁ ନାହିଁ, ମଦ୍ୟପାନ କରି ଗାଡ଼ି ଚାଳନା ନ କରିବା, ଅଯଥାରେ ରାସ୍ତାରେ ଗହଳି କରନ୍ତୁ ନାହିଁ, ଦ୍ରୁତ ଗତିରେ ଗାଡ଼ି ଚଲାଇବା ଓ ଟ୍ରିପଲ ରାଇଡିଂ ଉପରେ କଟକଣା ଜାରି ଥିବା ଇତ୍ୟାଦି ରହିଥିଲା। ଜରୁରୀକାଳୀନ ଅବସ୍ଥାରେ 112 କିମ୍ବା ନିକଟସ୍ଥ ପୋଲିସ ଥାନାରେ ଯୋଗାଯୋଗ କରନ୍ତୁ ବୋଲି ସହରରେ ପ୍ରଚାର ପ୍ରସାର କରିଛନ୍ତି। ପୋଲିସ ଏବଂ ଅଗ୍ନିଶମ ବାହିନୀର କର୍ମଚାରୀ ମଧ୍ୟ ସଜାଗ ରହିଛନ୍ତି। ହୋଲିକୁ ଭାଇଚାରାର ଭାବ ରଖି ପାଳନ କରନ୍ତୁ, ଆଇନ ହାତକୁ ନିଅନ୍ତୁ ନାହିଁ ଓ ପୋଲିସ ପ୍ରଶାସନ ଜନସାଧାରଣଙ୍କ ଆଇନକୁ ମାନି ଖୁସିର ସହ ହୋଲି ପାଳନ କରିବାକୁ ଅନୁରୋଧ କରିଛନ୍ତି।
ମୁଁ ଜୟପୁର ଟାଉନ ଆଇଆଇସି କହୁଛି।
ସାର୍, ଆଉ ଗୋଟିଏ ମାନେ ଗୋଟିଏ ଦିନକ ପରେ ବା ରାତି ପରେ ଆସନ୍ତାକାଲି ହୋଲି। ହୋଲିର ଜୟପୁର ସହରରେ ଜନସାଧାରଣଙ୍କୁ କ'ଣ ଶୁଭେଚ୍ଛା ବାର୍ତ୍ତା ଜଣାଇବେ?
ଦେଖନ୍ତୁ, କାଲି ଆଗାମୀ କାଲି ଯେଉଁ ପବିତ୍ର ହୋଲି ଅଛି, ହୋଲିକୁ ଆଖି ଆଗରେ ରଖି ଜୟପୁର ଟାଉନ ପୋଲିସ ତରଫରୁ ଆମେ ଆଜି ଫ୍ଲାଗ ମାର୍ଚ୍ଚ, ଯେଉଁ ଫ୍ଲାଗ ମାର୍ଚ୍ଚ ଜୟପୁର ପ୍ରତିଟି ଗଳି ଟଚ୍ କରିଥିଲୁ ଏବଂ ଏହି ଫ୍ଲାଗ ମାର୍ଚ୍ଚ ମାଧ୍ୟମରେ ଜନସାଧାରଣ ମେସେଜ ଦେବାକୁ ଚାହୁଁଥିଲୁ ଯେ ଆଗାମୀ କାଲି ଯେଉଁ ପବିତ୍ର ହୋଲି ଅଛି, ହୋଲିକୁ ଆମେ ସମ୍ମାନ ଭାଇଚାରା ପାଳନ କରିବା ଏବଂ ଜବରଦସ୍ତି କୌଣସି ବ୍ୟକ୍ତି କାହା କଲର ଲଗେଇବେ ନାହିଁ କି ମଦ୍ୟପାନ କରି ହୋଲି ଖେଳିବେ ନାହିଁ। ଯଦି କୌଣସି କିଛି ଅସୁବିଧା ହେଉଛି, ଆପଣ ସଙ୍ଗେ ସଙ୍ଗେ ଜୟପୁର ଟାଉନ ପୋଲିସକୁ ଫୋନ କରିବେ, ନଚେତ୍ 112 କଲ୍ କଲେ ଜୟପୁର ଟାଉନ ପୋଲିସ ୱିଦିନ୍ ଟାଇମ୍ ଭିତରେ ପହଞ୍ଚିଯିବ ଏବଂ ଏଇ ଯୋଉ ପବିତ୍ର ହୋଲିକୁ ଶାନ୍ତି ସହିତ ଆପଣମାନେ କାଲି ପାଳନ କରିବା ପାଇଁ ଆମେ ଗୋଟେ ମେସେଜ ଦେଇଛୁ ଆଜି।
ସାର୍।
ଆମର ଯେକୌଣସି ଆମର ଅକେଜନ ହୁଏ, ଆମର ଜିଲ୍ଲା ଆଡମିନିଷ୍ଟ୍ରେସନ ତରଫରୁ ବହୁତ ପୋଲିସ ମୁତୟନ କରାଯାଏ। କାଲି ମଧ୍ୟ ସେଇଭଳି ଆମର ପ୍ରତି ଛକରେ ପୋଲିସ ମୁତୟନ କରାଯିବ ଏବଂ ପେଟ୍ରୋଲିଂ ଗାଡ଼ି ଆମର ଚାରିଟା ଗାଡ଼ି ପେଟ୍ରୋଲିଂ କରିବ। କାଲି ଜୟପୁର ପୋଲିସ ଆମେ କାଲି ଏଣ୍ଟାୟାର ସିଚୁଏସନକୁ ପୁରା କ୍ଲୋଜ ୱାଚ୍ ସହିତ କଣ୍ଟ୍ରୋଲ କରିବୁ।
ସାର୍, ଜୟପୁରରୁ କୋରାପୁଟ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, ଜି9 ଓଡ଼ିଆ।